ସୁନା ତାଙ୍କ ମା, ଯିଏକି 9 ମାସ ଗର୍ଭରେ ଧରିକରି ପାଳିଥିଲେ। ହଁ, ଆଉ ସେ ଆଜି ଦୁଃଖ ଶଯ୍ୟାରେ ଏତେ ଦିନ ପୁରା ଏକଲା କାନ୍ଦୁଛନ୍ତି ଆପଣ।
ସିପୁନ ଭାଇ, ଆମେ ଟିଟଲାଗଡ଼ବାସୀ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତୁମର ଏହି ଶ୍ରଦ୍ଧା ଯାହା ଆମ ହ୍ୟୁମାନ ଭାଇ ପ୍ରତି ଅଛି, ସେଥିପାଇଁ ଆମ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ହ୍ୟୁମାନ ସାଗର ଅମର ରହେ।
ତମର ସାଙ୍ଗେ କଥା ହେବା ଲାଗି ବହୁତ ଚେଷ୍ଟା କନି, ବହୁତ କଷ୍ଟରେ ମାନେ ସୋମନାଥ ବ୍ରଦର ଯାଇକରି ତମର ସାଙ୍ଗେ କଥା କରା ଲାଗି ମୁଇଁ ମାନେ ତମର ସାଙ୍ଗେ କଥା ହେଇପାରୁଛେ। ତମର ନମ୍ବର ବି କାହିଁ ନାଇଁ ଛାଡ଼ବାର ଭାଇ ଇନଷ୍ଟାଗ୍ରାମରେ ତମେ?
କଣ ହଉଛି ନା, ମତେ ସମସ୍ତେ କଲ୍ କରୁଛନ୍ତି ନା ମେସେଜ କରୁଛନ୍ତି, ସେଥିପାଇଁ ହେଲାକୁ ଏଇ ହ୍ୟୁମାନ ସାଗର ସାର୍ଙ୍କ ପାଖକୁ ଯାଉଛି ନା, ସେଥିପାଇଁ ମେସେଜ କରୁଛ ସମସ୍ତେ।
ନାଇଁ ତ ସେଟା ମାନେ ଭଲ କଥା ନା। ତମେ ଯୋଉ ଯୋଉ ଜାଗାରେ ମାନେ ତା ନାଁ ଧରିକି ଯିବ, ମାନେ ସବୁ ଜାଗାରେ ତମକୁ ସ୍ୱାଗତ କରିବି, ଲୋକ ତମକୁ ଆହୁରି ଭଲ ପାଇବେ। ତମେ ନମ୍ବର ଛାଡ଼ିନ ତ କେମିତି କରି ମାନେ ମୁଁ ତମକୁ କେତେ କଷ୍ଟରେ କଣ୍ଟାକ୍ଟ କରିଛି। ମୁଁ ଏବେ ମୁଁ ମେସେଜ ବି ପିଲାମାନଙ୍କୁ କହିଥିଲି କରିବା ପାଇଁ, ତମେ ସେ ମେସେଜର ରିପ୍ଲାଏ ଫିପ୍ଲାଏ ବି କିଛି ଦେଲନି। ତ ବହୁତ ମାନେ ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ ତମ ପାଇଁ, ଗୋଟେ ସ୍ୱାଗତ ପ୍ରୋଗ୍ରାମ।
ସେଇଠି ଟିଟଲାଗଡ଼ ପ୍ରୋଗ୍ରାମ ରଖିଛନ୍ତି।
ଆଜ୍ଞା, ମୁଁ ମାଆଙ୍କୁ ମେସେଜ କରିଥିଲି, ମା ମୁଁ ଯାଉଛି ବୋଲି ସେ।
ନାଇଁ, ମା ସେ କଣ କି ଫୋନ ସେତିକି ଅତ୍ୟାଧୁନିକ ମାନେ ଭେଟ ଘାଟ କଲ, ତାର ଫଟୋ ଟିକେ ମତେ ସେଣ୍ଡ।
ହଁ, ମୁଁ ଫଟୋ ସେଣ୍ଡ କରୁଛି, କରିଯା କରିଯା।
ସମସ୍ତଙ୍କୁ ଦେଖାମି ହେଲା।
ହଉ।
ବ୍ରଦର, ନମ୍ବର ଟିକେ ମତେ ସେଣ୍ଡ କରିଦିଅ ହେଲା।
କରିଦେଇଯା, କରିଦେଉଛି।
ହଉ, ଠିକ ଅଛି, okay brother, thank you.
ଆପଣ ବଡ଼ ହେଇ ଛୋଟ ଛୋଟ।
ରେଡ଼ିଓ କେମିତି ଗାଇଥିଲେ? ରେଡ଼ିଓରେ କେମିତି ଗାଉଥିଲେ?
ରେଡ଼ିଓରେ ତାଙ୍କ ମା ଆଉ ମୋ ଦାଦା ତାପରେ ଗାଇଲେ ରେଡ଼ିଓ ଅଛି। କଲେଜ ଓ ସ୍କୁଲ ରେଡ଼ିଓ ଦେଇଥିଲେ, ବହୁତ ଷ୍ଟେଜ ଶୋ।
Stage show?
ହଁ, ଯାଇଥିଲେ। କଲେଜ ସ୍କୁଲରେ ଥିଲା ବେଲେ ବି।
ଘରକୁ ଆସନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ? ହଁ, ତାଙ୍କ ସାଙ୍ଗେ କଥାବାର୍ତ୍ତା?
ହୁଁ, ହେଇଛି।
ମଜାମସ୍ତି ହେଇଥିବ ତ?
ହଁ, ହେଇଛି।
ଆମ ଭାଗ୍ୟରେ ନଥିଲା ତ।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଡେଙ୍ଗ, ତ ଯେଉଁଟା ଆମର ହ୍ୟୁମାନ ସାଗର ଦାଦାଙ୍କର ଜନ୍ମସ୍ଥଳୀ। ତ ଚାଲନ୍ତୁ ତେବେ ତାଙ୍କ ଘରକୁ ଯିବା ଆଉ ଘରେ ତାଙ୍କ ଫ୍ୟାମିଲି ସହିତ ଦେଖା ହେବ ଆଉ ବହୁତ ମଜାମସ୍ତି ମଧ୍ୟ ହେବ। ତ ଚାଲନ୍ତୁ ଘରକୁ ସିଧା ଯିବା। ବହୁତ ଖୁସି ଲାଗିଲା ତାଙ୍କ ଫ୍ୟାମିଲି ସହିତ ଦେଖା ହେଇକି। ତ ତାଙ୍କ ସହିତ ମୁଁ କିଛି ଫଟୋ ଉଠେଇକି ଏବେ ସିଧା ବାହାରି ଯିବି ଆମର ହ୍ୟୁମାନ ସାଗର ଦାଦାଙ୍କର ସମାଧି ପୀଠକୁ। ତ ଚାଲନ୍ତୁ।
ବର୍ତ୍ତମାନ ମୁଁ ଆମର ହ୍ୟୁମାନ ସାଗର ସାର୍ଙ୍କ ଘର ପାଖକୁ ପଳେଇ ଆସିଛି। ତା ସହିତ ଆମର ଘର ପାଖକୁ କିଛି ଦୂରରେ ହେବ ରେଙ୍ଗାଲି ଗୋଟେ ଜାଗାରେ ଅଛି। ସେଠି ଆମର ଭାଇମାନଙ୍କ ସହିତ ଦେଖା ହେଲା, ଯେଉଁମାନେ କି ଆମର ହ୍ୟୁମାନ ସାଗର ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ଭାଇ ମୋଠୁ ବି ବହୁତ ବଡ଼ ଫ୍ୟାନ୍ କହନ୍ତି ଗଲେ ଚଳେ। ତ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ମୋତେ ବହୁତ ସାରା ସାହାଯ୍ୟ କଲେ। ତ ଭାଇ ଧନ୍ୟବାଦ, ଆପଣ ପରିଚୟ ଟିକେ ଦେଇଦେବେ।
ଆମେ ହେଉଛୁ ରେଙ୍ଗାଲି ୟୁଥ୍ କ୍ଲବ୍ର ସବୁ ମେମ୍ବର୍ସ ମାନେ। ଆଉ ଭାଇକେ ଦେଖିଲାକେ ବହୁତ ଖୁସି ଲାଗଲା, ଯେନ୍ଟାକି ସେ ଅନୁଗୋଳ ଠାନୁ ସେ ପଦଯାତ୍ରା କରି ହ୍ୟୁମାନ ସାଗରଙ୍କର ଯେଉଁ କବର ଅଛି ସେନିକି ସେ ଯାତ୍ରା କରୁଛନ୍। ସେଥିଲାଗି ସେ ତାଙ୍କର ସେ ପ୍ରେମ ଆଉ ଆମେ ବି ହ୍ୟୁମାନ ସାଗର ଗୋଟେ ବଡ଼ ବଡ଼ ଫ୍ୟାନ୍ ମାନେ, ସେଥିପାଇଁ ବହୁତ ଖୁସି ଲାଗଲା ଭାଇକେ ଦେଖିକରି। ଆଉ ସେଥିଲାଗି ଭାଇକେ ଆଜି ଇନେ ଅଟକେଇ କରି ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକରି କିଛି ମୁହୂର୍ତ୍ତ ଆମେ ବିତେନୁ।
ତାଙ୍କ ଜର୍ଣ୍ଣି ସଫଳ ହଉ।
Thank you. ତ ମୋତେ ବି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି, କାହିଁକିନା ଆପଣ ବି ବହୁତ ବଡ଼ ଫ୍ୟାନ୍। ତ ଏଇଟା ହେଉଛି ଆମର ଟିଟଲାଗଡ଼କୁ ଆମେ ଏଣ୍ଟ୍ରି କଲେ। ତ ଏଣ୍ଟ୍ରି କରିବା ପୂର୍ବରୁ କିଛି ଏମିତି ଗୋଟେ ବୋର୍ଡ଼ର ଅଛି। ତ ଆମେ ହ୍ୟୁମାନ ସାଗର ସାର୍ଙ୍କର ସମାଧି ପୀଠକୁ ପହଞ୍ଚିବାକୁ ଆଉ କିଛି ସମୟ ଲାଗିବ। ତା ସହିତ ଆମେ ଏବେ ଆମର ଓଡ଼ିଶାର ଲେଜେଣ୍ଡ ତାଙ୍କ ଏବେ ଜନ୍ମସ୍ଥଳୀ ଆମେ ମାନେ ଯେଉଁଠି ସେ ଆମର କବରସ୍ଥାନ ଅଛି ତାଙ୍କର, ସେଇଠି ସେଇ ମାଟିରେ ଆମେ ଏବେ ପାଦ ରଖିଲେ। ତ ଚାଲନ୍ତୁ ତାଙ୍କ କବରସ୍ଥଳୀ ପାଖକୁ ଯିବା ଆଉ ଦେଖିବା।
ସିପୁନ ଭାଇ, ଆମେ ଟିଟଲାଗଡ଼ବାସୀ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତୁମର ଏହି ଶ୍ରଦ୍ଧା ଯାହା ଆମ ହ୍ୟୁମାନ ଭାଇ ପ୍ରତି ଅଛି, ସେଥିପାଇଁ ଆମ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ହ୍ୟୁମାନ ସାଗର ଅମର ରହେ! ହ୍ୟୁମାନ ସାଗର ଅମର ରହେ! ହ୍ୟୁମାନ ସାଗର ଅମର ରହେ! ହ୍ୟୁମାନ ସାଗର ଅମର ରହେ! Welcome, welcome, Sipun ଭାଇ, welcome. Welcome, welcome, Sipun ଭାଇ, welcome. Human ସାଗର ଅମର ରହେ! ଅନୁଗୋଳ ଟିଟଲାଗଡ଼ ହ୍ୟୁମାନ ସାଗର ପ୍ରତି ଗଭୀର ପ୍ରେମ ଭରା ଶ୍ରଦ୍ଧା। ପଦଯାତ୍ରା ସମଗ୍ର ଟିଟଲାଗଡ଼ବାସୀ। ଧନ୍ୟବାଦ ସିପୁନ ଭାଇ।
ସେ ଚାଲବେ ବୋଲତେ ଲାଗେ ମାନେ ଚାଲବା।
ହ୍ୟୁମାନ ସାଗର ଅମର ରହେ! ହ୍ୟୁମାନ ସାଗର ଅମର ରହେ! आराम से भाई, आराम से। ହ୍ୟୁମାନ ସାଗର ଅମର ରହେ! Welcome, Sipun ଭାଇ, welcome. Human Sagar! Human Sagar! Human Sagar!
ଇଟା ଧରା ଧରି ନାଇଁ କରବ, ଧରା ଥା ବଲ।
अमर रहे, अमर रहे। जब तक सूरज चांद रहेगा,
ह्यूमन सागर का नाम रहेगा।
जब तक सूरज चांद रहेगा,
ह्यूमन सागर का नाम रहेगा।
जब तक सूरज चांद रहेगा।
ବହୁତ ଭଲ ପାଉ। ଏଠି ଦୁଃଖର ବିଷୟ ଯେ ଏ ଗୀତ ମାଙ୍କୁ ଡେଡିକେଟ୍ କରାହେଇଛି, ବଟ୍
Welcome, Sipun ଭାଇ, welcome.
Welcome, welcome, Sipun ଭାଇ, welcome. जब तक सूरज चांद रहेगा,
ह्यूमन सागर का नाम रहेगा।
ह्यूमन सागर अमर रहे।
अमर रहे, अमर रहे।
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 जब तक सूरज चांद रहेगा, जब तक सूरज चांद रहेगा,
ह्यूमन सागर का नाम रहेगा।
जब तक सूरज चांद रहेगा,
ह्यूमन सागर का नाम रहेगा।
ह्यूमन सागर अमर रहे। ह्यूमन सागर अमर रहे।
अमर रहे, अमर रहे।
Welcome, welcome, Sipun ଭାଇ, welcome. Welcome, welcome, Sipun ଭାଇ, welcome. Welcome. अमर रहे। ह्यूमन सागर अमर रहे।
अमर रहे, अमर रहे।
ह्यूमन सागर अमर रहे।
अमर रहे, अमर रहे।
जब तक सूरज चांद रहेगा,
ह्यूमन सागर का नाम रहेगा।
जब तक
ଅନୁଗୋଳରୁ ଟିଟଲାଗଡ଼ ପଦଯାତ୍ରା ତାଙ୍କର ପ୍ରିୟ କଳାକାର
ଏଟା ଆମର ଦା, ଏଟା ତାର ମୋବାଇଲ।
Welcome, Sipun ଭାଇ, welcome. Welcome, welcome, Sipun ଭାଇ, welcome.
Welcome, welcome, Sipun ଭାଇ, welcome.
Welcome, welcome, Sipun ଭାଇ, welcome.
Welcome, welcome, Sipun ଭାଇ, welcome.
Welcome, welcome, Sipun ଭାଇ, welcome.
Welcome, welcome, Sipun ଭାଇ, welcome.
Human ସାଗର ଅମର ରହେ।
ଅମର ରହେ, ଅମର ରହେ।
ହ୍ୟୁମାନ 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 ସାଗର ଅମର ରହେ।
अमर रहे, अमर रहे।
अमर रहे, अमर रहे।
अमर रहे, अमर रहे।
जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा।
ह्यूमन सागर का नाम रहेगा। ह्यूमन सागर का नाम रहेगा। ह्यूमन सागर का नाम रहेगा। जोरदार ताली साथ स्वागत करना।
Welcome, welcome, Sipun ଭାଇ, welcome.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତୁମର ସେ ଲକ୍ଷ୍ୟସ୍ଥଳକୁ ତୁମେ ପହଞ୍ଚି ଅଛ। ତମର ସେ ଭଲ ପାଇବା, ତମର ସେ ପ୍ରେମ, ତମର ସେ ପାଗଳପଣ ଆଜି ତୁମେ ଦେଖେଇଅଛ ଯେ ହ୍ୟୁମାନ ଭାଇକୁ ତୁମେ କେତେ ଭଲ ପାଅ। ଆଜି ଟିଟଲାଗଡ଼ ତମର ଏ ପ୍ରେମକୁ ଦେଖିଅଛି।
ତାଙ୍କର ପ୍ରିୟ କଳାକାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ଆସିଅଛନ୍ତି। ତାଙ୍କୁ ଆମେ ଏ ଟିଟଲାଗଡ଼ବାସୀ ଧନ୍ୟବାଦ ଜଣାଉଛୁ। ह्यूमन सागर अमर रहे, अमर रहे, अमर रहे। ह्यूमन सागर अमर रहे, अमर रहे, अमर रहे। ह्यूमन सागर अमर रहे, अमर रहे, अमर रहे। जब तक सूरज चांद रहेगा, ह्यूमन सागर का नाम रहेगा। जब तक सूरज चांद रहेगा, ह्यूमन सागर का नाम रहेगा।
ଧନ୍ୟବାଦ ଜଣାଇବି ମୋ ପାଇଁ ଏତେ ସାରା ଲୋକ ଆସିଥିବାରୁ।
ମାନେ ହ୍ୟୁମାନ ସାଗର ଦାଦାଙ୍କର ସମାଧି ପୀଠ ପହଞ୍ଚିଲା ପରେ ମାନେ ଏତେ ଜୋରରେ କାନ୍ଦ ଲାଗିଲା, ବିଶ୍ୱାସ କରନ୍ତୁ, ମୋତେ ଏମିତି ଲାଗିଲା କି ମାନେ ହ୍ୟୁମାନ ସାଗର ସାର୍ ମାନେ ମୋ ପାଖରେ ଅଛନ୍ତି। ଆମର ଯେଉଁ ସମାଧି ପୀଠ ଦେଖୁଛନ୍ତି, ମାନେ ସେଇ ଭିତରେ ହ୍ୟୁମାନ ସାଗର ସାର୍ ଅଛନ୍ତି। ମୁଁ ଏବେ ଯାଇ ବିଶ୍ୱାସ କରିପାରୁନଥିଲି ଭାଇ, ମାନେ ଆମ ଓଡ଼ିଶା ଲେଜେଣ୍ଡ। ବହୁତ ଦୁଃଖ ଲାଗିଲା ସେତେବେଳେ, କାନ୍ଦି ପକେଇଲି ମୁଁ ସେତେବେଳେ ଭାଇ, କିଛି କହିପାରିଲିନି।
କାଣା କହିବେ, ହୃଦୟରେ କେନ୍ତା ଲାଗୁଛେ ଏବେ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ପ୍ରଥମତଃ ମୁଁ ପରିଚୟ ଦେଇଦେବି, ମୁଁ ହେଉଛି ସିପୁନ କୁମାର, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଡ଼ା ଖମାର ଶ୍ରୀକୃଷ୍ଣପୁରରୁ ମୁଁ ଆସିଛି। ତ ମୋତେ ବହୁତ ଖୁସି ଲାଗୁଛି ମୋ ପାଇଁ ଏତେ ସାରା ଲୋକ ଅଛନ୍ତି। ତାପରେ ବି
ଆପଣ କେତେ ଭଲ ପାଉଛନ୍ତି ଆଉ 6 ମାସ କେମିତି ଲାଗିଗଲା ଆପଣଙ୍କୁ ଆସିବା ପାଇଁ?
ମୋତେ ପାଖାପାଖି 15 ଦିନ ହେଇଗଲା।
ନାଇଁ, ସେଟା ତ ମୁଁ ଜାଣି ଯେ।
15 ଦିନ ହେଲା ଆପଣ ବାହାରି ସାରିଲେଣି?
ଆଜ୍ଞା।
ସୋମେନ ଭାଇ।
ତ ଆଜି ପହଞ୍ଚିଛନ୍ ତାଙ୍କର କବରସ୍ଥାନରେ, କେନ୍ତା ଲାଗୁଛି, କାଣା କହିବେ?
ମୋତେ ବହୁତ ଖୁସି ଲାଗିଲା ଆଉ ମୋ ପାଇଁ ଯେଉଁ ଏତେ ସାରା ଲୋକ ଅଛନ୍ତି, ବହୁତ ଖୁସି ଲାଗୁଛି।
ଆପଣଙ୍କର ମନରେ ଏ ଭାବନା ଆସିବାର କାରଣ କଣ?
କାରଣ ମୁଁ ତାକୁ ଆଗରୁ ହିଁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି। ଆଉ ସେଦିନ ଯେଉଁଦିନ ଡେଥ୍ ହେଲେ, ସେଦିନ ମୁଁ ବହୁତ କାନ୍ଦିଥିଲି ଘରେ।
ତ ଏତେ ଦିନ ହେଲା ତାଙ୍କର ଦେହାନ୍ତ ହେଇସାରିଲାଣି, ଆଉ ଏତେ ବିଳମ୍ବରେ ଆପଣ ଆସିବାର କେମିତି ଚିନ୍ତା କଲେ?
କାହିଁକିନା ମୁଁ ସେତେବେଳେ ମୋ ପାଖରେ କିଛି ଅର୍ଥ ନଥିଲା କି ମୋତେ କିଛି ସାହାଯ୍ୟ କରିବା ଭଳିଆ, ମାନେ ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ କିଏ ମୋତେ ସାହାଯ୍ୟ କରିନଥିଲେ। ସେଥିପାଇଁ ଜଣେ ଭାଇ ମୋତେ ସାହାଯ୍ୟ କରିଥିଲେ, କହିଥିଲେ ତୁ ଯା, ତୋ welcome କରୁଛି, ମୁଁ ଉଠେଇବି। ତାଙ୍କ ସାହାଯ୍ୟରେ ମୁଁ ପଳେଇ ଆସିଲି। ତ ତାଙ୍କୁ ନ୍ୟାୟ ମିଳିବା ଦରକାର। ତ ଯେଉଁମାନେ ବି ମର୍ଡର କରିଛନ୍ତି, ଜଗନ୍ନାଥ ଉପରେ ଦେଖୁଛନ୍ତି।
ନିଶ୍ଚିତ, ନିଶ୍ଚିତ।
ନିହାତି ସେ ତାଙ୍କୁ ଦଣ୍ଡ ଦେବେ।
ମା ଶେଫାଲି ସୁନା ତାଙ୍କ ମା, ଯିଏକି 9 ମାସ ଗର୍ଭରେ ଧରିକରି ପାଳିଥିଲେ। ହଁ, ଆଉ ସେ ଆଜି ଦୁଃଖ ଶଯ୍ୟାରେ ଏତେ ଦିନ ପୁରା ଏକଲା କାନ୍ଦୁଛନ୍ତି। ଆପଣ ତାଙ୍କ ସହ ମିଶିବେ ତ?
ଆଜ୍ଞା, ଏବେ ଗଲେ ତାଙ୍କ
ହଁ, ନିଶ୍ଚୟ ମିଶିବେ, ସାନ୍ତ୍ୱନା ଦେବେ।
ଆଉ ତାଙ୍କ ପାଇଁ କିଛି ଗୋଟେ ମୁଁ ସରପ୍ରାଇଜ ଆଣିଛି ତାଙ୍କ ପାଇଁ, ଯୋଉଟାକି ଭାଇଙ୍କ ଦ୍ୱାରା ପଠା ହେଇଛି।
ହଁ।
ସେ ମୋତେ ସାହାଯ୍ୟ କରୁଛନ୍ତି ଏ ପର୍ଯ୍ୟନ୍ତ ଆସିବା ପାଇଁ, ତ ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇବି ସେଠି।
6 ମାସ କେମିତି ଲାଗିଗଲା? ମାନେ 6 ମାସ ହେଇଗଲା ମାନେ ଭାବୁଛୁ ମାନେ କବର ହେବାକୁ, ତାପରେ ସେ ମିଶି ନାହିଁ ମାଟିରେ। ତାଙ୍କୁ ଆପଣ ଆସି ମାନେ ଆଗରୁ?
ଆଗରୁ ଆସିବା କାରଣ ହେଲା ମୋ ପାଖରେ ସେତିକି ଅର୍ଥ ନଥିଲା। ତାପରେ ବି ଯୋଉ ସାହସ କହନ୍ତି ହୃଦୟରେ, ସେ ସାହସ ମୋ ଭିତରେ ନଥିଲା। ଲୋକମାନେ ହସନ୍ତି, କହନ୍ତି ତୁ କ'ଣ ଯିବୁ ତାଙ୍କ ପାଖକୁ, ତୁ ତ ଘରୁ ବାହାରି ପାରୁନୁ, ଏମିତି କରିପାରୁନୁ, ସେମିତି କରିପାରୁନୁ। ସେଥିପାଇଁ ମୁଁ ଫାଷ୍ଟ ଅଲ୍ ଓଡ଼ିଶା କଲି, ତାପରେ ମୋ କିଛି ନାଁ ଓଡ଼ିଶା ମାଟିରେ ମୁଁ ରଖିଲି। ତାପରେ ଏଠୁ ଆମର ହ୍ୟୁମାନ ସାଗର ସାର୍ଙ୍କୁ ମୁଁ ଆସିଲି ଦେଖା କରିବା।
କେତେ ଦିନ ଲାଗିଲା ଆପଣଙ୍କୁ ଆସିବା ପାଇଁ?
ପାଖାପାଖି 15 ଦିନ ହେଇଗଲା।
ଅନୁଗୁଳରୁ କେମିତି ବାହାରିଲେ?
ଅନୁଗୁଳ ମୁଁ ପୈଦଲ ଯାତ୍ରା କରିଥିଲି। ଆମର
ଖାଇବା ଧରିଥିଲେ? ମାନେ ଏତେ ଦିନ ଆସିଲେ ଆପଣ ବିସ୍କିଟ କ'ଣ କ'ଣ ଖାଇକିରି ଆସିଲେ, ହୋଟେଲରେ ଖାଇନି?
ନା, ହୋଟେଲ ମୁଁ ପ୍ରାୟ ଖାଏ, ପ୍ରାୟ ଦିନ ନାହିଁ ତ ଗାଁରେ।
ହ୍ୟୁମାନ ସାଗର ଅମର ରହେ!
अमर रहे, अमर रहे!
ସିପୁନ ଭାଇ ଜୟ ହୋ!
जय हो, जय हो! अमर रहे, ह्यूमन सागर अमर रहे, ह्यूमन सागर अमर रहे, ह्यूमन सागर अमर रहे। जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, ह्यूमन सागर अमर रहे, ह्यूमन सागर अमर रहे, ह्यूमन सागर अमर रहे। Welcome, welcome, Sipun ଭାଇ, welcome.
କାଢ଼ି ମତେ ଆଣି ଦେଖେଇଲୁ ଏ ସଂସାର, ତୋ ହାତ ମୋ
ଯିଏକି ଅନୁଗୁଳ।
ଇଆଡ଼େ ଦେଖ ସିପୁନ, ଏପଟେ ଦେଖ। ନାନୀ, ଇଆଡ଼େ ଟିକେ ଦେଖ। ଓହୋ।
ତୁଇ ଜାନିଛୁ କି ନି ଯେ ମୋର୍ ମା ଏକଲା ହେବା ବୋଲି ମତେ ଛାଡ଼ିଦେଲୁ ରେ ପୁଅ। ମତେ ଏକଲା କରିଦେଲୁ ରେ।
ମତେ ଦେଲେ କି ତୋତେ ଦେଲେ ବେ? ଏ ଛାଡ଼ି
ମୋର୍ ମା ବି କିଏ ନାଇଁ ନା, ମତେ ଜାନଲୁ ଆରୁ ମତେ ଛାଡ଼ିଦେଲୁ। ବାବୁ, ମୋର୍ ବାବୁ। ବାବୁ, ମତେ ଏତେ ଦୁଃଖ ଦେଲ ହେ ପ୍ରଭୁ।
Hello guys.
Ram ପରିବାର।
ତାପରେ ଆମ ଦାଦାମାନେ, ସିଷ୍ଟରମାନେ ଆଉ ସମସ୍ତ ଭାଇମାନେ ସମସ୍ତେ ମିଶିକି ମୋତେ ଟିଟଲାଗଡ଼ ବୁଲେଇଲେ ଆଉ ସପିଂ କରେଇଲେ। ଆଉ ଯେହେତୁ ମୋର ପୁରୁଣା ଡ୍ରେସ୍ ଥିଲା, ତ ନୂଆ ଡ୍ରେସ୍ ମଧ୍ୟ କିଛି ଦେଲେ। ତାପରେ ଟିଟଲାଗଡ଼ ପୁରା ବୁଲି ସାରିଲା ପରେ ବହୁତ ସାରା ଫଟୋ ଉଠେଇଲୁ, ବହୁତ ମସ୍ତି କଲୁ। ଆଉ ଆମ ସହିତ ମା ବି ଥିଲେ, ତ ବହୁତ ଖୁସି ଲାଗିଲା ସେତେବେଳେ। ଯେହେତୁ ମୁଁ ଟିଟଲାଗଡ଼ ପହଞ୍ଚିଥିଲି, ସେତେବେଳେ ମୁଁ ବହୁତ ଖୁସି ଥିଲି। ବହୁତ ସାରା ଫଟୋ ବି ଉଠେଇଥିଲି, ଯେଉଁଟାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଟିଟଲାଗଡ଼ରୁ ବାହାରିବା ସମୟ ଆସିଛି।
ତ ଗାଇସ୍, ଆପଣ ସମସ୍ତେ ଦେଖିଥିଲେ ମୁଁ ପଳେଇ ଆସିଥିଲି ଆମ ଟିଟଲାଗଡ଼ ପର୍ଯ୍ୟନ୍ତ, ଆଉ ମୋତେ ବହୁତ ସାରା କେମିତି welcome କରିଥିଲେ ଆପଣମାନେ ଦେଖିଥିଲେ ସମସ୍ତେ। ଏବେ ଆମର ଟିଟଲାଗଡ଼ରୁ ବାହାରିବା ସମୟ ଆସିଯାଇଛି, ଆଉ ମୋ ସହିତ ଅଛନ୍ତି ଆମର ମା, ଯିଏକି ଯାହାକୁ ମାନେ ଦେଖା କରିବା ପାଇଁ ମୁଁ ଏତେ ଦୂର ଏବେ ଆସିଥିଲି। ଆଉ ଏବେ ମା ଆଉ ମୁଁ ଏବେ ବାହାରି ଯାଉଛୁ ଆମର ଘରକୁ ଏବେ। ତ ମା ମୋତେ ଛାଡ଼ିବା ପାଇଁ ଯିବେ ଅନୁଗୁଳ ପର୍ଯ୍ୟନ୍ତ। ତ ଚାଲନ୍ତୁ ମାଙ୍କ ସହିତ ଯିବା ଆଉ ଦେଖା କରିବା। ତ ମା ଅଛନ୍ତି ମୋ ସହିତ, ଏବେ ବାହାରିଯିବା ମାଙ୍କ ସହିତ। ଏବେ ଆମେ ପାଖାପାଖି ଗାଡ଼ି ପର୍ଯ୍ୟନ୍ତ, ଗାଡ଼ି ଭିତରୁ ଦେଖିବା ଆପଣଙ୍କୁ କେମିତି ଆମେ ଯାଉଛୁ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ରାସ୍ତାକୁ ପଳେଇ ଆସିଲୁ। ଏବେ ରାସ୍ତାକୁ ଆସୁ ଆସୁ ଆମର ସମସ୍ତେ ଭାଇ ଭଉଣୀ ମା ମାନେ ସମସ୍ତେ ଏଠି ଅଛନ୍ତି, ଆମକୁ ବିଦାୟ ଦେବା ପାଇଁ ଅଛନ୍ତି। ତ ଏତେ ସାରା ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି ମୋତେ ଦେଖିକି। ତାପରେ ବି ଯେହେତୁ ଆମର ହ୍ୟୁମାନ ଦାଦାଙ୍କ ପାଇଁ ଆସିଥିଲି, ସମସ୍ତେ ଅଛନ୍ତି ବ୍ଲେସିଂ ପାଇଁ। ତ ଏବେ ମୁଁ ବାହାରୁଛି, ଘରକୁ ଯାଉଛି। ହଉ, ଠିକ୍ ଅଛି ତାହେଲେ। ଦାଦା ବି ସିଆଡ଼ୁ ଆସୁଛନ୍ତି, ଦେଖିପାରୁଥିବେ।
ଭାଇ।
ହଁ, କୋଉଟା? କ୍ୟାମେରା ଚାଲୁ ଅଛି।
आज हम जाएंगे घूमने, घूमने जाएंगे।
घूमने जाएंगे?
घूमने जाएंगे। अरे बड़ बेटा।
ବାହାରିଲୁ ଆମେ। ଆମେ ରେଢ଼ାଖୋଲ ପେଟ୍ରୋଲ ପମ୍ପରେ, ଗୋଟେ ଭାରତ ପେଟ୍ରୋଲିୟମ ଅଛି ଆମର, ଆଉ ଆମର ଦାଦା ମାନେ ସମସ୍ତେ ଅଛନ୍ତି ଏଠି। ଆରେ ଦାଦା।
ଏଟା ହଉଛନ୍ ଜନି ଲିଭର।
ତାପରେ ବି ଏଠି ବହୁତ ସାରା ବର୍ଷା ହଉଛି, ଏମିତିକି ଦେଖିପାରୁଥିବ।
अभी ठीक करके देता हूँ।
ଗାଡ଼ି ଦେଖି, ଗାଡ଼ି ଦେଖି।
ଗାଡ଼ି ଦେଖା ହଉଛି।
ଏନଏସି ର ମ୍ୟାଡମ ଆସିଲେ ଯେନ୍ତା ଖେତେ ଆମକୁ ପେଟ୍ରୋଲ ପମ୍ପରେ ଖେତେ।